ଆଷାଢ଼ ଆଉ ଶ୍ରାବଣ ମାସରେ ଚାଷୀକୂଳ ତତ୍ପର ହୋଇଉଠେ ଚାଷ କାର୍ଯ୍ୟ କରିବା ପାଇଁ। ଯଦି ବର୍ଷା ହୁଏ, ତେବେ ଚାଷ କାମ ସୁରୁଖୁରୁରେ ଚାଲିଥାଏ। ଯଦି କେବେ ବର୍ଷାର କୌଣସି ଅସୁବିଧା ହୁଏ ବା ବର୍ଷା ହୁଏ ନାହିଁ, ଅସମ୍ଭବ ମରୁଡ଼ି ଯଦି ଆଗତ ହୋଇଥାଏ, ତେବେ ଓଡ଼ିଶାର ପୁରୁଣା ପରମ୍ପରା ରହିଛି ବେଙ୍ଗ ବେଙ୍ଗୁଲିର ବାହାଘର। ଏହା ଓଡ଼ିଶାର ଏକ ପୁରୁଣା ପରମ୍ପରା ଏବଂ ଲୋକଙ୍କର ବିଶ୍ୱାସ ଅଛି ଯେ ବେଙ୍ଗ ବେଙ୍ଗୁଲିଙ୍କର ବିବାହ କଲେ ସ୍ୱର୍ଗରେ ଇନ୍ଦ୍ରରାଜା ଖୁସି ହୋଇ ବର୍ଷା କରିଥାନ୍ତି। ତେବେ ସେଇ ପୁରୁଣା ପରମ୍ପରାକୁ ଆମେ ମଧ୍ୟ ଜାବୁଡ଼ି ରଖିଛୁ। ଆଜି ଆମ ଗାଁରେ ଏକ ବେଙ୍ଗ ଆଉ ବେଙ୍ଗୁଲିର ବାହାଘର ହେଉଛି। ଖୁବ୍ ଧୁମଧାମରେ ନହେଲେ ମଧ୍ୟ ବହୁତ ଭଲ ଭାବରେ ହେଉଛି। ହୁଏତ ଆପଣମାନେ ବିବାହ ଆଗରୁ ଦେଖିଥିବେ ବା ଆପଣଙ୍କ ଗାଁରେ ମଧ୍ୟ ହୋଇଥାଇପାରେ। ତେବେ ବେଙ୍ଗ ଆଉ ବେଙ୍ଗୁଲିକୁ ପ୍ରଥମେ ସୂତାରେ ବାନ୍ଧି ଦିଆଯାଏ। ବାନ୍ଧିବାର ଉଦ୍ଦେଶ୍ୟ ହେଉଛି ସେ କୁଆଡ଼େ ଡିଆଁ ଡିଇଁ କରି ନ ଯାଇପାରନ୍ତୁ, ସେଥିପାଇଁ ବେଙ୍ଗ ଆଉ ବେଙ୍ଗୁଲିକୁ ବନ୍ଧା ଯାଇଥାଏ। ଏବଂ ତାପରେ ବେଙ୍ଗ ଆଉ ବେଙ୍ଗୁଲିର ମୁଣ୍ଡରେ ସିନ୍ଦୁର, ଫୁଲ, ଅରୁଆ ଚାଉଳ, ଦୁବ ବରକୋଳି ପତ୍ର ସବୁ ଦିଆଯାଇଥାଏ।
ବାହାଘର ସେ ତ ମିଳନ ଦୁଇଟି ଆତ୍ମାର, ବାହାଘର ସେ ତ ମିଳନ ଦୁଇଟି ମନର, ପବିତ୍ର ବନ୍ଧନ ସିଏ, ମଧୁର ମିଳନ ସିଏ।
ଯେମିତି ସାଧାରଣରେ ମଣିଷମାନଙ୍କର ବିବାହଘର ଯେମିତି ହୁଏ, ସେମିତି ମଧ୍ୟ ବେଙ୍ଗ ବେଙ୍ଗୁଲିମାନଙ୍କୁ ଫୁଲ ଆଦି ଦିଆଯାଇଥାଏ ଏବଂ ତା ସହିତ ଘଣ୍ଟ, ଶଙ୍ଖ, ଢୋଲ ମଧ୍ୟ ବଜାଇବାର ପ୍ରାଧାନ୍ୟ ଅଛି। ଏସବୁ ପରେ ଗାଁର ପୁରୁଷ ଏବଂ ମହିଳାମାନେ ଗରାରେ ପାଣି ଆଣି ବେଙ୍ଗ ଆଉ ବେଙ୍ଗୁଲି ଉପରେ ଢାଳନ୍ତି। ଆଧୁନିକ ଯୁଗରେ ଏସବୁ କରିବାର କୌଣସି ବୈଜ୍ଞାନିକ କାରଣ ହୁଏତ ଥାଇପାରେ, ଫିର୍ ବି ଏ ପରମ୍ପରା ଉପରେ ଆମମାନଙ୍କର କିଛିଟା ବିଶ୍ୱାସ ଥାଏ ଆଉ ଆଜି ମଧ୍ୟ ଅଛି, ଆସନ୍ତା ଭବିଷ୍ୟତରେ ମଧ୍ୟ ଏ ବିଶ୍ୱାସ ରହିବ। ତେଣୁ ଏ ପୁରୁଣା ପରମ୍ପରା କିଛି ଜାଗାରେ ଲୁପ୍ତ ହୋଇଥିଲା ବେଳେ ଆମେ ଏହାକୁ ବଜାୟ ରଖିଛୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ଟି ନିହାତି କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାଇବେ ଯେ ଆପଣମାନଙ୍କ ଅଞ୍ଚଳରେ ଏମିତି ବେଙ୍ଗ ବେଙ୍ଗୁଲି ବାହାଘର ଆପଣ କେବେ କରେଇଛନ୍ତି। କିଛି ଜାଗାରେ ଦେଖାଯାଇଛି ବେଙ୍ଗ ବେଙ୍ଗୁଲି ବିବାହ ପରେ ପରେ ଅଳ୍ପ ହଉ ବହୁତ ହଉ ବର୍ଷା ଆସିଥାଏ। ଗ୍ରାମାଞ୍ଚଳର ଛୋଟ ଛୋଟ ଛୁଆମାନେ ଏହାକୁ ଖୁବ୍ ଆନନ୍ଦର ସହିତ ଦେଖନ୍ତି ଏବଂ ସାହି ପଡ଼ିଶାର ଲୋକ ମଧ୍ୟ ଏହାକୁ ଖୁବ୍ ଉପଭୋଗ କରନ୍ତି। ଆମେ ଖୁବ୍ ଆଶ୍ଚର୍ଯ୍ୟ ହେଲୁ ଆଉ ଖୁବ୍ ଖୁସି ମଧ୍ୟ ହେଲୁ। ବେଙ୍ଗ ବେଙ୍ଗୁଲି ବାହାଘର ଚାଲିଥିବା ସମୟରେ ଅଳ୍ପ ଅଳ୍ପ ହଉ ପଛେ ବର୍ଷା ଝିପ୍ ଝିପ୍ ହୋଇ ଆରମ୍ଭ ହୋଇଯାଇଥିଲା। ଆପଣମାନେ ଏହାର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ପୁଣି ବର୍ଷା ଟିକେ କମିଗଲା ପରେ ପୁଣି ଆମେ ବେଙ୍ଗ ବେଙ୍ଗୁଲିଙ୍କ ଉପରେ ଆହୁରି ପାଣି ବର୍ଷା ପାଣି ଢାଳିଥିଲୁ। ଆମେ ମଜା ନେବା ସହିତ ହୁଏତ ସେମାନଙ୍କୁ କିଛିଟା କଷ୍ଟ ହୋଇଥାଇପାରେ, ଆମେ ଫିଲ୍ କରୁଛୁ। ବର୍ଷା ସରିବା ପରେ ପୁଣି ଆମେ ଆଉଥରେ ସେ କାମ ଆରମ୍ଭ କରିଦେଲୁ। ଏହା ଥିଲା ଆମ ଗ୍ରାମାଞ୍ଚଳର ଜୀବନଚର୍ଯ୍ୟା। ଯଦି ଆପଣମାନଙ୍କୁ ଆମମାନଙ୍କର ଏ ଲାଇଫଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗେ, ଏ ଗ୍ରାମାଞ୍ଚଳର ଲାଇଫଷ୍ଟାଇଲ୍ ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟି ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ନୂଆ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।